ହେଉଛି 316 ନମ୍ବର ଜାତୀୟ ରାଜପଥ, ଯେଉଁ ରାସ୍ତା ପୁରୀ ଭୁବନେଶ୍ୱରକୁ ଯୋଗାଯୋଗ କରୁଛି। ଆମେ ଖବର ପ୍ରସାରଣ କରି ଫେରିଲା ବେଳେ ତେଇଶପୁର ନିକଟ ପେଟ୍ରୋଲ ଟାଙ୍କିରେ ଆମେ ଜଣେ ଅସହାୟ ବୃଦ୍ଧ ଲୋକଙ୍କୁ ଦେଖିବାକୁ ପାଇଲୁ, ଯିଏ ଏଠି ଖରା, ବର୍ଷା, ଶୀତ ଆଜିକି 3 ଦିନ ହେବ ଏଠି ପଡ଼ି ରହିଛନ୍ତି ଏବଂ ବର୍ଷାରେ ଥରୁଛନ୍ତି ମଧ୍ୟ ଏବଂ ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। ଆମେ ଯାହା ଖବର ପାଉଥିଲୁ ଏବଂ ଆମେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ତାଙ୍କୁ କିଛି ଖାଦ୍ୟ ଆଣି ଯୋଗାଇଥିଲୁ। ମଉସା ଏଠାରେ ପଡ଼ିଛନ୍ତି, ଦେଖୁଥିବେ ଆପଣ। ଭିଜୁଆଲ ଦେଖିବା ପାଇଁ ଚାହିଁବି, ସେ କେମିତି ଥରୁଛନ୍ତି ଏବଂ ସେ ତାଙ୍କ ଠିକଣା ମଧ୍ୟ ଠିକ ସେ କହିପାରୁନାହାନ୍ତି। ଆଚ୍ଛା ମଉସା, ତମ ନାଁ କ'ଣ?
ରାଜେଶ ପଟେଲ।
ତମ ଘର କୋଉଠି?
ପଗ୍ରାଷ୍ଟୋରି।
ଦେଖନ୍ତୁ, ଆମକୁ ଲାଗୁଛି ନିଶ୍ଚିନ୍ତ ଭାବେ ତାଙ୍କ ମୁଣ୍ଡ ବୋଧେ ଖରାପ ଅଛି, କିନ୍ତୁ ସେ ଯାହା କହୁଛନ୍ତି, ତାକୁ କିଏ ଜଣେ, ତାଙ୍କ ନାଁ ରାଜେଶ ପଟେଲ ଏବଂ ଘର ମୁକୁନ୍ଦ ନଗର ବୋଲି କହୁଛନ୍ତି। କିନ୍ତୁ ଆଉ ମଧ୍ୟ କହୁଛନ୍ତି ତାଙ୍କୁ ଜଣେ କିଏ ଜଣେ ଲୋକ ଆସି ଏ ରାସ୍ତା ଉପରେ ଛାଡ଼ି ଦେଇ ଯାଇଛନ୍ତି। ସେ ତାଙ୍କୁ ମଧ୍ୟ ଠିକ ସେ ଜାଣିନାହାନ୍ତି। ଆମେ ତାଙ୍କୁ ଯେତେ ଚେଷ୍ଟା କରୁଛୁ ଉଦ୍ଧାର କରିବା ପାଇଁ, ତାହା ମଧ୍ୟ ସମ୍ଭବ ହେଇପାରୁନାହିଁ, କାହିଁକିନା ବର୍ତ୍ତମାନ କରୋନାର ଭୟ ଯେଉଁଭଳିଆ ଗ୍ରାସିଛି, ଆପଣ ଦେଖୁଥିବେ, ଘରେ ରହିବା ଲୋକ ସୁରକ୍ଷିତ, କିନ୍ତୁ ବାହାରେ ଯେଉଁ ବୃଦ୍ଧ ପଡ଼ିଛନ୍ତି ତାଙ୍କୁ ସୁରକ୍ଷା ଦବ କିଏ? ଏହା କ'ଣ କୌଣସି ପ୍ରଶାସନ କାନରେ ପଡ଼ୁନାହିଁ? ଆମେ ସମସ୍ତ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଆପଣମାନେ ଆମର ଭିଡ଼ିଓଟିକୁ ଦେଖୁଥିବେ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏ ମଉସା ଯଦି କାହାର ଚିହ୍ନା ପରିଚୟ ହେଇଥିବେ ବା ତାକୁ କିଏ ଜାଣିଥିବେ ବା ଏହି ସ୍ଥାନରେ ଆସି ପହଞ୍ଚନ୍ତି, ତାଙ୍କୁ ନିଶ୍ଚିତ ଭାବେ ଉଦ୍ଧାର କରିବେ ଏବଂ ତାଙ୍କୁ ସହାୟତାର ହାତ ବଢ଼େଇବେ। ଏବଂ ଆମେ ଅନୁରୋଧ କରୁଛୁ, ଆମର ଏ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଯେ ପରିମାଣରେ ବୃଦ୍ଧ ଲୋକଙ୍କର କିଛି ବନ୍ଧୁବାନ୍ଧବ ବା ତାଙ୍କୁ ଜାଣିଥିବା ଲୋକ କିଛି ତାକୁ ଏଠି ଆସି ନିଅନ୍ତୁ ଏବଂ ତାଙ୍କୁ ଉଦ୍ଧାର କରନ୍ତୁ। କାରଣ ଯେଉଁଭଳିଆ କରୋନା, ଆମେ କରୋନା ଭାଇରସ ଯେଉଁଭଳିଆ ଭାବେ ଏକ ମହାମାରୀ ରୋଗ ବୋଲି ଡିକ୍ଲେୟାର ହେଇଛି, ଘୋଷଣା କରାଯାଇଛି, ଆମେ କୌଣସି ପ୍ରକାର ଚେଷ୍ଟା କରି ମଧ୍ୟ ଏ ବୃଦ୍ଧ ଲୋକଙ୍କୁ ଆମେ ଛୁଇଁ ପାରୁନୁ ବା ତାଙ୍କୁ କୌଣସି ସାହାଯ୍ୟ ବି କରିପାରୁନୁ। ଯଦି ଏବଂ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ତାଙ୍କର କିଏ ଚିହ୍ନା ପରିଚୟ ଲୋକ ବା ଜଣାଶୁଣା ଲୋକ, ଇଏ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ଆଉ ଥରେ ମଧ୍ୟ କହି ରଖୁଛି, ତେଇଶପୁର ପେଟ୍ରୋଲ ଟାଙ୍କି ନିକଟର ଘଟଣା। ବର୍ତ୍ତମାନ ରାତି 10ଟା ହେଲାଣି, ଏ ବୃଦ୍ଧ ମଉଳା ଥରୁଛନ୍ତି। ଆପଣ ଦେଖୁଥିବେ, ଚାରି ପାଖରେ ପିମ୍ପୁଡ଼ି ଏବଂ ଜନ୍ଦା କାଠିଆ ତାକୁ ବେଡ଼ି ଯାଇଛନ୍ତି। କେତେ କଷ୍ଟରେ ଅଛନ୍ତି। ଆମେମାନେ ଭଲ ଅଛେ, ଆମେ ଘରେ ଅଛେ, ଆମେ ଘରେ ସୁରକ୍ଷିତ ଭାବେ ଅଛେ, କିନ୍ତୁ ଏଇ ଯୋଉ ଲୋକ ଆଜି ଗଛ ତଳେ ପଡ଼ିଛନ୍ତି, ସେମାନଙ୍କୁ ସୁରକ୍ଷା ଦବ କିଏ? ଏ ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି। ଆଉ ଥରେ ମଧ୍ୟ କହି ରଖୁଛି, ଏ ଭିଡ଼ିଓଟି ସମସ୍ତେ ସେୟାର କରନ୍ତୁ ଏବଂ ବୃଦ୍ଧଙ୍କ ଠିକଣା ତାଙ୍କୁ ମିଳୁ ଏବଂ ତାଙ୍କ ଘର ଲୋକ ବା ତାଙ୍କ ବନ୍ଧୁବାନ୍ଧବ ଆସି ତାଙ୍କୁ ଏଠୁ ସୁରକ୍ଷିତ ଭାବେ ନେଇଯାଆନ୍ତୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।